ମୁଖୁରା ତ କାଲା କାଲା ଚଷମା, ଗୋରା ଗୋରା ମୁଖୁରା। ମକରା, ଏ ମକରା। ସାର୍, ମକରା ପରା ଆପଣଙ୍କ ପାଖେ ପାଖେ କହୁନାହାନ୍ତି। ବହି ଜଳିଲା ଆଉ ହାଇଲାଇଟ୍ କରିଦେବି ଆଉ।
75 ବୟସରେ ବି ସେ ଯୁବକ। 55 ବର୍ଷ ହେଲା ବହି ଜାଳୁଛନ୍ତି, ହାଇଲାଇଟ୍ କରୁଛନ୍ତି।
ଉଦାର ନାରୀ ନାୟିକା ବାମୁ ବାମୁ ଇଟିଆ ମୁନାଙ୍ଗେ।
ଯେଉଁ ପୋଷାକ ପିନ୍ଧୁଛନ୍ତି ସେଇ ସ୍ୱର ହିଁ ବାହାରୁଛି। ଏଇନେ ସେ ଶବର, ପୁଣି ଏଇନେ ଡିସ୍କୋ ବାୟାଣୀ।
ଲାଗିଯାଉଛ ମାତ୍ରେ ଆକାଶ
କେତେବେଳେ ମହାରାଜ, କେତେବେଳେ ମାନିନୀ ଅଭିମାନୀ। ଗୋଟିଏ ଲୋକ ଭିତରୁ ଭଳିକି ଭଳି ଚରିତ୍ର। ଇତିହାସ, ପରିବେଶ ଏବଂ ପରିବେଶ ସହ ହାସ୍ୟରସର ଛୁଙ୍କ।
ଏଇ ମଣିଷ ସମାଜ ଆଜି ବାୟାଣୀ କରିଦେଇଛି। ହଁ, ମୋର ସବୁ ଥିଲା, ଆଜି କିଛି ନାହିଁ।
ମୁଁ ଶାଶୁଘର ଆସିଲା ବେଳକୁ ସେ ପଳେଇଲେ। ବାହାରେ ଅଧିକାଂଶ ଦିନ ରହିବେ, ଘରେ ଅଳ୍ପ ସମୟ ଅଳ୍ପ ଦିନ ରହିବେ। ଆଉ ଯାଆନ୍ତି 15 ଦିନ, ମାସେ, 2 ମାସ, ବହୁତ ଚାରିଆଡ଼େ ଯାଇଛନ୍ତି। ମୁଁ ଶାଶୁଘରେ ଟିକେ ଅନୁଭବ ପାଇଲି ଯେମିତି ମୋତେ ଧରିକି ମଧ୍ୟ ପଳେଇଲେ। ମୁଁ ରହିଲି ଆଡ଼େ 5 ବର୍ଷ, ଓଡ଼ିଶା ସାରା ବୁଲିଛି, ଆଉ ଓଡ଼ିଶାର କୋଉଠି ବାକି ନାହିଁ।
ବୟସ ତାଙ୍କର 75, ହେଲେ ଆଜି ବି ତାଙ୍କ ଏକକ ଅଭିନୟ ସେମିତି ନିଛକ ଓ ହୃଦୟ ଛୁଆଁ। 55 ବର୍ଷ ହେଲା ଗାଁକୁ ଗାଁ, ସ୍କୁଲ କଲେଜ ଆଦି ବୁଲୁଛନ୍ତି ସୀତାରାମ। ଓଡ଼ିଶା ବାହାରକୁ ବହୁତ ଥର ଯାଇଛନ୍ତି।
ଗୋରା ଗୋରା ମୁଖୁରା ତ କାଲା କାଲା ଚଷମା, ଗୋରା ଗୋରା ମୁଖ।
ଗୁରୁ ବାଞ୍ଛାନିଧିଙ୍କଠାରୁ ଏହି ଏକକ ଅଭିନୟ ଶିଖିଥିଲେ ସୀତାରାମ। ଅଳ୍ପ ପାଠରେ ଚାକିରିକୁ ଭରସା ନକରି ଅଭିନୟକୁ ମନ ବଳାଇଥିଲେ। ଆଉ ସେଥିରେ ଦଶନ୍ଧି ଦଶନ୍ଧି ଧରି ଚାଲିଛି ତାଙ୍କ ସଂସାର ଗାଡ଼ି।
ନାଇଁ, ଘରେ ହେଲେ ସେମିତି ରୁହନ୍ତି। ଆଉ ନାଇଁ, ଘରେ ଫ୍ରିରେ ରୁହନ୍ତି। ସେ ବାହାରକୁ ଗଲେ ଫ୍ରି ସବୁବେଳେ। ତାଙ୍କର କେତେବେଳେ ଟେନସନ୍ ନାହିଁ କି କେତେବେଳେ ମନ ଦୁଃଖ ନାହିଁ। ଭାଇ ଭଉଣୀ 5 ଜଣ, ଆଉ 5 ଜଣ ସମସ୍ତେ ଇଏ ପାଠ ପଢ଼ିଛୁ। ଏଇ ଧନ୍ଦା କରିକି ଏକା ଆମ ସମସ୍ତଙ୍କୁ ମାନେ ମଣିଷ କରିଛନ୍ତି।
ତମକୁ ଯେତେବେଳେ ଯାହା ମୁଁ ଗୋଟେ ପଚାରିଲେ ଖାଲି ବିରକ୍ତ, ବିଜି ଅଛି। କାହିଁକି ବେଳ ହବ? ତମେ ଇଆଡ଼ୁ ସିଆଡ଼ୁ ଆଣିକି ମୁଣ୍ଡରେ ଭୂତ ପୁରେଇବ। ଆଉ ତମ ପାଇଁ ଖାଲି ତମ ପାଖରେ ବସୁଛି ତମ।
ସେ ଅଭିନୟ ଆରମ୍ଭ କଲାବେଳୁ ନା ଥିଲା ଟିଭି ଚ୍ୟାନେଲ, ନା ଥିଲା ଥିଏଟର। ଆଉ ସ୍ମାର୍ଟଫୋନ୍, ଇଣ୍ଟରନେଟ୍ ଦୂରେ ଥାଉ। ପରଦା ଟାଣି 5 ମିନିଟକେ ଥରେ ବେଶ ବଦଳାଇ ଏମିତି ଚାଲେ ଅଭିନୟ। ଦର୍ଶକେ ମନ ଖୁସିରେ ଯାହା ଦେଉଥିଲେ, ସେଥିରେ ଚାଲେ ସୀତାରାମଙ୍କ କୁନି ସଂସାର।
ଅଭିନୟ କରିବା 55 ବର୍ଷ ହେଇଗଲା। ମୋ ଗୁରୁ ଥିଲେ ବାଞ୍ଛାନିଧି ଶତପଥୀ। ଆଉ ତ କିଛି ଜୀବନରେ ପାଠ ଫାଠ ପଢ଼ିନି ବେଶୀ କିଛି, ଚାକିରି ବାକିରି ପାଇଁ କୌଣସି ଇଚ୍ଛା କରିବା ପାଇଁ ଦେଖିଲି ଆଉ କୌଣସି ଉପାୟ କିଛି ନାହିଁ। ବାଧ୍ୟ ହେଲି ଏଇ କଳାକୁ ଆଦରି ନେବି। କିଛି କଳା ନେଇ ଜୀବନ ବଞ୍ଚିବା ସହିତ ପରିବାରକୁ ବଞ୍ଚେଇବି, ଏଇ ଆଶା ନେଇ ଆଗକୁ ଆଗେଇ ଚାଲିଲି। ଓଡ଼ିଶା ବୁଲିବା ପରେ ବିହାର, ବଙ୍ଗଳା, ଆନ୍ଧ୍ର, MP 55 ବର୍ଷ ହେଲା ଅଭିନୟ କରି ଆସିଲିଣି। ନିଜେ ମୁଁ ଆକୁ ଓଡ଼ିଆରେ କୁହାଯାଏ ଏକକ ଅଭିନୟ ବା ଏକକ ଅଭିନେତା। ଜଣେ ଲୋକ 30ଟା ସ୍ୱରରେ କଥା କହିବେ, ଗୀତ ଗାଇବେ, ଅଧ ମିନିଟ୍ ଭିତରେ ଭିନ୍ନ ଭିନ୍ନ ଡ୍ରେସ୍ ପରିବର୍ତ୍ତନ କରି ଷ୍ଟେଜ୍ ଉପରେ ଅଭିନୟ କରିବା। ଏବଂ ନାଟକ ହୁଏ କେଦାରଗୌରୀ, ଭାଇ ଭଗାରୀ, ଭକ୍ତ ସୁଦାମା, ଦାନବୀର ହରିଶ୍ଚନ୍ଦ୍ର, କଳା ପାହାଡ଼, ଭାଇ ଭଗାରୀ, ପ୍ରତିଭା ପୂଜା। ଆଉ ଯେଉଁ ନାଟକଟା ହୁଏ ଆଧ୍ୟାତ୍ମିକ, ଭକ୍ତିରସ, ପରିବେଶ, ହାସ୍ୟରସ ସବୁ ଥାଇ ନାଟକଟି ହୁଏ। କାହିଁକିନା ଆମର ଅଧିକାଂଶ ସ୍କୁଲ, କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନ, ଏଜୁକେସନ୍ ବିଭାଗରେ ଅଭିନୟ କରି ଆସୁଛୁ। ଧରନ୍ତୁ ଆମେ ଯେମିତି ଆକ୍ଟିଂ କରିବା, ଟୋନ୍ଟା ସେମିତି ଛାଏଁ ଛାଏଁ ଆସିଯିବ। ପୁଅ ଭଳିଆ ଆକ୍ଟିଂ କଲେ ପୁଅ ଟୋନ୍ ଆସିଲା, ଝିଅ ଭଳିଆ ଆକ୍ଟିଂ କଲେ ଝିଅ ଟୋନ୍ ଆସିଲା, ବୁଢ଼ୀ ଭଳିଆ ଆକ୍ଟିଂ କଲେ ବୁଢ଼ୀ ଟୋନ୍ ଆସିଲା। ଆଉ ଯେଉଁ ଡ୍ରେସ୍ଟା ଉପରେ ଥିବି, ଗୋଟିଏ ଡ୍ରେସ୍ 5 ମିନିଟ୍ରେ ଗୋଟେ ସିନେରୀ ସରିଯିବ। 5 ମିନିଟ୍ ପରେ ପୁଣି ପର୍ଦ୍ଦା ପଛପଟକୁ ଯାଇ ସେ ଡ୍ରେସ୍ଟା ଛାଡ଼ି ଦେଇକିରି ଅନ୍ୟ ଡ୍ରେସ୍ ପୁଣି ପିନ୍ଧିକି ମେକଅପ୍ ହେଇକିରି ସେଇ ଟୋନ୍ଟା ପିନ୍ଧି ଷ୍ଟେଜ୍ ଉପରେ ଅଭିନୟ କରିବି ପରଦା ଆଗରେ। ମୋ କଳାକୁ ନେଇ ଗର୍ବ କରେ। ସେତେବେଳେ ଦିନ ଥିଲା ରାଜା ମହାରାଜା ରାଜ୍ୟ ଚଳାଉଥିଲେ, ସେଇମାନେ ହିଁ କଳାକାରର ଦୁଃଖ ବୁଝୁଥିଲେ, କଳାକାରର ଅଭାବ ଅସୁବିଧା କ'ଣ ପଚାରି ବୁଝୁଥିଲେ, ଆଉ ଥିବା ନଥିବା ସାହାଯ୍ୟ କରୁଥିଲେ। ହଁ, ରାଜା ମହାରାଜା ଭଲ ଥିଲେ। ଆଉ ଦେଖୁନାହାନ୍ତି ଆଜି ଏଇ ଯେଉଁ ସରକାର ଅଛନ୍ତି, ଏସବୁ ତାଙ୍କ ଷ୍ଟାର ବାଲାକୁ ସେ ଦେଖୁଛନ୍ତି, ତାଙ୍କୁ ସମ୍ମାନ ଦେବା, ତାଙ୍କୁ ଆୱାର୍ଡ଼ ଦେବା।
ବହି ଜଳିଲା ଆଉ ହାଇଲାଇଟ୍ କରିଦେବି। ଆଉ
କ'ଣ ବୁଢ଼ୀ ମାଉସୀ, ଏ ବାହାରେ କାହିଁ ଠିଆ ହେଲ, ଇଆଡ଼େ ଆସ।
ଏ ବାପା, ମୁଁ ପରା ଆଜି କବାଲି ନାଚିବି, ବଢ଼ିଆ ନାଚିବି, ହାଇଲାଇଟ୍ କରିଦେବି। ବୁଢ଼ୀ ନାଚିଲେ ନା ଜାଣିବା ଆଉ ସମସ୍ତେ ଭାରି ଖୁସି ହେବେ। ମୁଁ ଯୋଉଠି ଯାଉଛି ନା କବାଲି ନାଚି, ସମ୍ବଲପୁରୀ ନାଚୁଛି। ଆମ ନୟାଗଡ଼ ଯାଇଥିଲି ବା, ନୟାଗଡ଼ ବଢ଼ିଆ ଆକ୍ଟିଂ କଲୁ, ସମସ୍ତେ କୁଣ୍ଢେଇ ପକେଇଲେ। ଆଉ ମତେ ଭଲ ଖାଇବା ପିଇବା, ଆଉ କିଏ ସରବତ ଆଣିକି ଦେଲା, ଆଉ କିଏ ଥଣ୍ଡା ଆଣିକି ଦେଲା, କିଏ ଜଳଖିଆ ପତ୍ର ଯାଚିଲେ ସବୁ ହେଲା, ଆସିଲୁ ବୁଢ଼ୀ ମାଉସୀ ଖାଇବୁ।
ସୀତାରାମ ଏକାଧିକ ଭାଷାକୁ ମଧ୍ୟ ଆୟତ୍ତ କରିଛନ୍ତି। ଆଜି ବି ସକାଳୁ ସକାଳୁ ଧୋତି ଓ କୁର୍ତ୍ତା ପିନ୍ଧି ବାହାରି ପଡ଼ୁଛନ୍ତି ସୀତାରାମ। ମନେହୁଏ ବୟସ ସତେ ତାଙ୍କ ପାଖରେ ହାର ମାନିଛି। ସୀତାରାମ ଏବେ ଏବେ କହୁଛନ୍ତି, ରାଜା ମହାରାଜାଙ୍କ ଯୁଗ ଆଉ ନାହିଁ କି କଳାକାରଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି। ଏବେ ସରକାର ଷ୍ଟାରମାନଙ୍କୁ ଆୱାର୍ଡ ଦେଉଛନ୍ତି, ସେମାନଙ୍କୁ ସମ୍ମାନ ଦେଉଛନ୍ତି, ଆଉ ତାଙ୍କ ପରି ଛୋଟ କଳାକାର କଥା ଚିନ୍ତା କରେ ବା କିଏ? ଆମେ ବି ଆଶା କରିବୁ ସରକାର ଏମିତି କିଛି କଳା ଓ କଳାକାରଙ୍କ ପାଇଁ ଥରେ ହେଉନା କାହିଁକି ଚିନ୍ତା କରିବେ, ତାଙ୍କୁ ଉତ୍ସାହିତ କରିବେ। ଏହା କଲେ ହିଁ ଓଡ଼ିଶାର ଲୋକକଳା ବଞ୍ଚିପାରିବ।